ଆମର ମୁଖ୍ୟ ଅତିଥିଙ୍କୁ, ମୁଖ୍ୟ ଅତିଥି ମଧ୍ୟ ଏହି ପବିତ୍ର ଦିବସ।
ସାରା ଦେଶ ପାଳିଛି ୬୯ତମ ସାଧାରଣତନ୍ତ୍ର ଦିବସ। କଡ଼ା ସୁରକ୍ଷା ଭିତରେ ସାରା ଦେଶ ତାର ସମ୍ବିଧାନ ତଥା ସାର୍ବଭୌମକୁ ସମ୍ମାନ ଜଣାଇଛି ଦେଶ। ଏଥିପାଇଁ ସବୁଆଡ଼େ ବ୍ୟାପକ ପ୍ରସ୍ତୁତ ହୋଇଥିବା ବେଳେ ସେହିପରି କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରେ ସବୁ ସ୍ଥାନରେ ପତାକା ଉତ୍ତୋଳନ ହେବା ସହିତ ବିଜେପି କାର୍ଯ୍ୟାଳୟଠାରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କର୍ମୀ ତ୍ରିନାଥ ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଦଳର ବ୍ଲକ ସଭାପତି ଏନ୍ ହରିପ୍ରସାଦଙ୍କ ସମେତ ମନୋଜ ନାୟକ, ଶିବପ୍ରସାଦ, ରାଜୁ, ତ୍ରିନାଥ ରାଓ, ବିପିନ ବିହାରୀ ମହାନ୍ତି, ନଟବର ପଟ୍ଟନାୟକ, କୈଳାସ ନାୟକ, ଉମେଶ ଚନ୍ଦ୍ର ପଟ୍ଟନାୟକ, ଠାକୁର ପ୍ରସାଦ ପାଇକ, ଦିନେଶ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ସେହିପରି ପଞ୍ଚାୟତ କାର୍ଯ୍ୟାଳୟଠାରେ ମଧ୍ୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ବୈପାରୀଗୁଡ଼ାର ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ଭାବେ ବିଡିଓ ମାତାରାମ ଲିଆଙ୍ଗି ପତାକା ଉତ୍ତୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ସରୋଜିନୀ କାଣ୍ଡିଗି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ପ୍ୟାରେଡ କାର୍ଯ୍ୟକ୍ରମ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ରହିଥିଲା। ତା ପୂର୍ବରୁ ବକ୍ତୃତା ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଏମିତି ସବୁ କାର୍ଯ୍ୟକ୍ରମ ରଖାଯାଇଛି।
ଏହି ପରିପ୍ରେକ୍ଷୀରେ ପ୍ୟାରେଡ୍ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଫ୍ୟାନ୍ସି ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବୈପାରୀଗୁଡ଼ା ପୋଲିସ ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତିଙ୍କ ସମେତ ବହୁ ପୋଲିସ ଏବଂ ଗୃହରକ୍ଷୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।